ଆଜି ସନ୍ଧ୍ୟାବେଳେ ବର୍ତ୍ତମାନ ମାଛ, ଚୁନା ମାଛ ଆସିଛି।
ନଈର ପାଣି ଗୋଡ଼େଇ ଏତିକି ପାଣି ମାଛ ଜାଲ ପକେଇ ଧରୁଛି।
ଦେଖିପାରୁଥିବେ ଚୁନା ମାଛ। ତ ଚୁନା ମାଛ ଖଟା ଦେଇକି ରନ୍ଧାଯିବ। ଆଉ ଏଠି ବଇଛି ସାନ ଭଉଣୀ, ତ ସିଏ ମାଛ ଧରିକି ଆଣିଛି ବିଲରୁ। ବିଲରୁ ମାଛ ଧରିକି ଆଣିକି ଦେଇଛି ଆମ ଘରେ ଆଣିକି। ତ ତା ଘରଟା ପାଖରେ ଏଇଠି। ଆଉ ମା ବସି ମାଛ କେଳୁଛି। ଆଉ ଚୁନା ମାଛ ଖାଇବାକୁ ମଜା ଲାଗେ ବହୁତ, ଦେଖିପାରୁଥିବେ।
ଏଇଟା ଖାଲି ଭାଜି ଦବୁ, ବଢିଆ ଲାଗେ ତରକାରୀ ମାଛ।
ତ ଆମ ଘରେ ଚୁନା ମାଛ ଖାଇବା ପାଇଁ ସବୁଠାରୁ ମୋର ବେଶୀ ପସନ୍ଦ ଖଟା ଦେଇକି, ଆଉ ମା ବି ପସନ୍ଦ କରେ।
କରାଣ୍ଡି ତରକାରୀ ମତେ ବଢିଆ।
ଏଠି କଢ଼ା ବସିଗଲାଣି।
ମାଛ କେଳା ହବ, ରନ୍ଧା ହବ।
ମାଛ କେଳା ଯିବ ଆଉ ରନ୍ଧାଯିବ। ଆଉ କାଲି ଦେଖେଇଥିଲି ସେଲିବ୍ରେଟ୍ ପାର୍ଟି ହେଉଥିଲା ଯେମିତି ଆମର ଅଲଗା ଚ୍ୟାନେଲ୍ 100K। ତ ସେ ବେଲୁନ୍ ଗୁଡ଼ାକ ଏପର୍ଯ୍ୟନ୍ତ ଲାଗିଛି, ଦେଖିପାରୁଥିବେ। ଆଉ ଅଧେ ଫାଟି ଯାଇଛି ଏମିତି ଦିନ ସାରା, ଆହୁରି ଲାଗିଛି ବହୁତ କିଛି। ଆଉ ସେଠି ଆମ ପଢ଼ୁଛନ୍ତି।
ଟିଭି ବି ଦେଖୁଛନ୍ତି, ପାଠ ବି
ଆଉ ପାଠ ପଢ଼ୁଛନ୍ତି, ଟିଭି ଦେଖୁଛନ୍ତି, ସବୁ କିଛି ଏକା ସାଙ୍ଗରେ କରୁଛନ୍ତି ଛୁଆଟା, ଦେଖିପାରୁଥିବେ। ତା ସହିତ ଖାଉଛନ୍ତି ବି।
ଖୁଆ ବି ଚାଲିଛି।
ହଁ, ବହୁତ ଟ୍ୟାଲେଣ୍ଟ ଛୁଆ।